ଏଜେଣ୍ଟ ଜ୍ୟୋତିର କାହାଣୀ ବିଷୟରେ ଆଲୋଚନା କରିବୁ। ଜ୍ୟୋତି ପାକିସ୍ତାନୀ ଟଙ୍କାରେ କରୁଥିଲା ୱାର୍ଲଡ ଟୁର୍। କେବେ ଥାଇଲାଣ୍ଡ, କେବେ ଚୀନ, ପ୍ଲେନରେ ଉଡୁଥିଲା, ତାରକା ହୋଟେଲରେ ରହୁଥିଲା, ଟଙ୍କା ପାଇଁ ଦେଶକୁ ବିକୁଥିଲା। ଟ୍ରାଭେଲ ୱିଥ୍ ଜୋ ନାମକ ୟୁଟ୍ୟୁବ ଚ୍ୟାନେଲ ଚଳାଉଥିବା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଜଣେ ପାକିସ୍ତାନୀ ଗୁଇନ୍ଦା ବୋଲି ଜଣାପଡ଼ିଛି। ସେ ଟ୍ରାଭେଲ ବ୍ଲଗ ତିଆରି କରୁଥିଲେ। ବର୍ତ୍ତମାନ ତାଙ୍କୁ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରିବା ଅଭିଯୋଗରେ ଗିରଫ କରାଯାଇଛି। ପଚରାଉଚରା ସମୟରେ ସେ ନିଜେ ସ୍ୱୀକାର କରିଛନ୍ତି ଯେ ସେ ପାକିସ୍ତାନୀ ହ୍ୟାଣ୍ଡଲର ପାଇଁ ସୂଚନା ସଂଗ୍ରହ କରୁଥିଲେ। ଏହା ବଦଳରେ ତାଙ୍କୁ ପ୍ରଚୁର ଅର୍ଥ ମିଳୁଥିଲା ଏବଂ ଅନେକ ଦେଶ ବୁଲିବାର ସୁଯୋଗ ମଧ୍ୟ ପ୍ରାପ୍ତ ହେଉଥିଲା। ବିଦେଶ ଯାତ୍ରାର ଖର୍ଚ୍ଚ ଉଠାଉଥିଲେ ପାକିସ୍ତାନୀ ଅଧିକାରୀ। ଜ୍ୟୋତି ଛୁଟି ମନାଇବା ପାଇଁ ବିଦେଶ ଯାଉଥିଲେ, କିନ୍ତୁ ଏହାର ଖର୍ଚ୍ଚ ସେ ନିଜେ ବହନ କରୁନଥିଲେ, ବରଂ ପାକିସ୍ତାନୀ ଅଧିକାରୀମାନେ ତାଙ୍କ ବିଦେଶ ଯାତ୍ରାର ଖର୍ଚ୍ଚ ବହନ କରୁଥିଲେ। ପାକିସ୍ତାନ ଏବଂ ଚୀନରେ ଜ୍ୟୋତିଙ୍କୁ ମିଳିଥିଲା ଭିଆଇପି ବ୍ୟବହାର। ଜ୍ୟୋତିଙ୍କୁ କେବଳ ପାକିସ୍ତାନ ନୁହେଁ, ଚୀନ ଯିବା ସମୟରେ ମଧ୍ୟ ଭିଆଇପି ବ୍ୟବହାର ମିଳିଥିଲା। ପଚରାଉଚରା ସମୟରେ ସେ କହିଛନ୍ତି ଯେ ତିନିଥର ପାକିସ୍ତାନ ଏବଂ ଗୋଟିଏ ଥର ସେ ଚୀନ ଯାଇଛନ୍ତି। ଏହା ସହ ସେ କାଶ୍ମୀରକୁ ମଧ୍ୟ ଅନେକ ଥର ଯାଇଛନ୍ତି। ଇଣ୍ଡୋନେସିଆରୁ ଥାଇଲାଣ୍ଡ, ତା ସହ ଜ୍ୟୋତି ପାକିସ୍ତାନର ସେନାର ଅଧିକାରୀମାନଙ୍କ ସହ ବିଦେଶ ଯାତ୍ରାରେ ମଧ୍ୟ ଯାଇଛନ୍ତି। ସେ ଇଣ୍ଡୋନେସିଆ, ଥାଇଲାଣ୍ଡ, ଦୁବାଇ, ଭୁଟାନ, ବାଂଲାଦେଶ ଏବଂ ନେପାଳ ପର୍ଯ୍ୟନ୍ତ ପାକିସ୍ତାନୀ ଅଧିକାରୀମାନଙ୍କ ସହ ଯାତ୍ରା କରିଛନ୍ତି। ସେ ନିଜର ୟୁଟ୍ୟୁବ ଚ୍ୟାନେଲ ପାଇଁ ଭିଡିଓ ତିଆରି କରିବା ନାଁରେ ବିଦେଶରେ ବୁଲୁଥିଲେ। ଜ୍ୟୋତି ହରିୟାଣା ହିସାରର ବାସିନ୍ଦା, କିନ୍ତୁ 2023 ମସିହାରେ ସେ ପ୍ରଥମ ଥର ପାକିସ୍ତାନ ଯାଇଥିଲେ ଏବଂ ଏହାପରେ ସେ ଗୁଇନ୍ଦାଗିରି ଆରମ୍ଭ କରିଥିଲେ। ଜ୍ୟୋତି ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ବେଶ୍ ଲୋକପ୍ରିୟ। ଇନଷ୍ଟାଗ୍ରାମରେ ତାଙ୍କର ଅଧିକାଂଶ ଭିଡିଓରେ ମିଲିୟନ ଭ୍ୟୁଜ୍ ଯାଇଥାଏ। ତାଙ୍କୁ ଇନଷ୍ଟାଗ୍ରାମରେ 1,38,000 ଲୋକ ଫଲୋ କରନ୍ତି। ଏହା ସହ ୟୁଟ୍ୟୁବରେ ତାଙ୍କର 3,81,000 ସବସ୍କ୍ରାଇବର ମଧ୍ୟ ଅଛନ୍ତି। ସେ ୟୁଟ୍ୟୁବରେ ବିଭିନ୍ନ ଦେଶକୁ ଯାଇ ସେଠାକାର ବ୍ଲଗ ତିଆରି କରି ଅପଲୋଡ କରନ୍ତି। ଆରମ୍ଭରେ ସେ ପୁଲିସକୁ ମଧ୍ୟ କହିଥିଲେ ଯେ ସେ ଜଣେ ବ୍ଲଗର ଏବଂ ଦେଶ ବିଦେଶ ବୁଲି ଭିଡିଓ ତିଆରି କରନ୍ତି, କିନ୍ତୁ ପୋଲିସ ତାଙ୍କର ସମସ୍ତ ମିଛ ଉପରୁ ପରଦା ହଟାଇ ଦେଇଥିଲା ଏବଂ ପରେ ସେ ନିଜେ ସ୍ୱୀକାର କରିଥିଲେ ଯେ ସେ ହେଉଛନ୍ତି ଜଣେ ପାକିସ୍ତାନୀ ଗୁପ୍ତଚର ଅପରେଟିଭଙ୍କ ସହ ସମ୍ପର୍କରେ ଥିଲେ। ଜ୍ୟୋତିଙ୍କ ବିରୋଧରେ ଅଭିଯୋଗ ରହିଛି ଯେ ସେ ଅପରେସନ ସିନ୍ଦୁର ଏବଂ ସେନା ସହ ଜଡ଼ିତ ଅନେକ ଗୁପ୍ତ ସୂଚନା ପାକିସ୍ତାନକୁ ପଠାଇଥିଲେ।